ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଉଛି, ଆମେ ବି ଭଲରେ ଅଛୁ, ସୁସ୍ଥରେ ମଧ୍ୟ ଅଛୁ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଦିବାଲି। ତ ଏଇ ଧନତେରସରେ ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଆଉ ଖୁସିରେ ମଧ୍ୟ ଥାଆନ୍ତୁ ଆଉ ବହୁତ ଆନନ୍ଦିତ ଭାବରେ ଆଜି ଦୀପାବଳିଟାକୁ ବହୁତ ଉତ୍ସବ ସହିତ ପାଳନ କରନ୍ତୁ। ଆଉ ଆମର କିନ୍ତୁ ଟିକେ ମନ ଦୁଃଖ, କାରଣ ଝିଅ ଆକ୍ଚୁଆଲି ଘରେ ନାହିଁ। ତ ତା ପାଇଁ କାଲି ପଇସା ପଠା ହେଇଛି। ତ ବାଣ ଫାଣ ତାଙ୍କ ସାର୍ ନେଇକି ଦେବେ, ଆଉ ତ ସିଏ ତାର ଇଏ ହେବ। ହେଲେ ବି ଯେହେତୁ ଛୁଆ ଗୋଟେ ଘରେ ନାହିଁ, ମନ ଟିକେ ଭଲ ନାହିଁ। କାରଣ ମାନେ ସମସ୍ତଙ୍କ ମା' ମାନେ ହିଁ ଏମିତି ଦୁଃଖ କରୁଥିବେ। ତ ମୁଁ ବି ସେମିତି ଦୁଃଖ କରୁଛି, ଯେହେତୁ ଗୋଟେ ପିଲା ମୋ ପାଖରେ ନାହିଁ। ତ ସେଥିପାଇଁ ମନ ଟିକେ ଦୁଃଖ। ହେଲେ ବି କିଛି ନାହିଁ, ଯେହେତୁ ସିଏ କିଛି ଶିକ୍ଷା ପାଇଁ ଯାଇଛନ୍ତି। ତ ଆମେ ବି ଯେହେତୁ ଆମର ଗାଁରେ ଟିକେ ସେମିତି ସୁବିଧା ନାହିଁ ପାଠ ପଢ଼ିବାର, ତ ସେଥିପାଇଁ ଆମେ ଛାଡ଼ି ଦେଇଛୁ। ଆଉ ଯେହେତୁ ଭଲ ମନ୍ଦ ଦିନ, ଯେହେତୁ ଏତେ ବଡ଼ ଦୀପାବଳିରେ ଯେହେତୁ ସିଏ ନାହିଁ, ଟିକେ ମନ ଟିକେ ଦୁଃଖ ଦୁଃଖ ବି ଲାଗେ। ସକାଳୁ ହିଁ ମୋତେ ଭଲ ଲାଗୁନି, ସେଥିପାଇଁ ତ କିଛି ବି ସକାଳୁ ଆୟୋଜନ କିଛି ହେଇନି, ଖାଲି ଭାତ ତରକାରୀ ରୋଷେଇ କରିଦେଇଛୁ, ଆଉ କିଛି ନାହିଁ। ତ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିନେଲେ ଭଲ ଲାଗିବ, ଯେହେତୁ ଆଜି ଏତେ ବଡ଼ ପବିତ୍ର ଦୀପାବଳି। ତ ସାଇ ଅଛି ଆଉ ଆମେ ଅଛୁ, ଆଉ ଝିଅ କିନ୍ତୁ ନାହିଁ, ସେଥିପାଇଁ ଭଲ ଲାଗୁନି। ଘର ବି ପୁରା ଖାଁ ଖାଁ। ଆଉ କ'ଣ କହିବି, ବିଶେଷ ତ କିଛି କହିବନି। ତ ସନ୍ଧ୍ୟା ହେଲେ ଆପଣମାନେ ଦେଖିବେ ତ କେମିତି ଆମେ ତ ଦୀପାବଳି ଉତ୍ସବ କରୁଛୁ। ତ ଏବେ ତ ଆଉ କିଛି ମୁଁ କହିପାରୁନି। ଆଉ ଏତେ ଆମେ ଇଏରେ ବି ଉତ୍ସବ କରିପାରିବୁନି, କାରଣ ସାଇ ପାଇଁ ହିଁ ଖାଲି ବାଣ ଅଣା ହେଇଛି, ଆଉ ଗୋଟେ ବନ୍ଧୁକ ତା ପାଇଁ ଅଣା ହେଇଥିଲା। କାଲି କେମିତି ସେ ଫୁଟଉଥିଲା, ସେଇଟା ବି ଖରାପ ହେଇଛି ନା କ'ଣ, ଆଉ ହେଉନି। ତ ରିଟର୍ଣ୍ଣ କରିବା ପାଇଁ ଆଜି ନେବା କଥା, ନିଆ ହେଇନି, ସନ୍ଧ୍ୟାବେଳେ ନେବେ। ଆଉ କ'ଣ କହିବି? ତ ଆପଣମାନେ ତ ବହୁତ ଭଲରେ ଖୁସିରେ ମଧ୍ୟ ଥିବେ, ଆଉ ଆଶା କରେ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ଖୁସିରେ ଥାଆନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ଛୁଆମାନେ ଯଦି ଘରେ ନାହିଁ ତ ଘର ହିଁ ଭଲ ଲାଗେନି, ସେଥିପାଇଁ ଭଲ ଟିକେ ଲାଗୁନି, ମନ ଦୁଃଖ। ଯେହେତୁ ମୁଁ କହି ଛୁଆ, ତା ଜେଜେମା କହୁଛି ଛୁଆଟା ଘରେ ନାହିଁ, ଭଲ ଲାଗୁନି। ତା ବାପା ମଧ୍ୟ କହୁଛି, ତା ବାପା ଆକ୍ଚୁଆଲି ମୋଠୁ ଅଧିକ ଭଲ ପାଆନ୍ତି ତାକୁ। ତ ସିଏ ବି କହୁଛି ମୋ ଝିଅ ନାହିଁ, ଘରଟା ଭଲ ଲାଗୁନି। ତ ସେମିତି କିଛି ନାହିଁ, ତ ଲୁହ ଖୁସିରେ ଲୁହ, ଯେହେତୁ ମୋ ଛୁଆ ଯାଇଛି କିଛି ଶିକ୍ଷା ଅର୍ଜନ କରିବା ପାଇଁ, ତ ଭଲ ଇଏରେ ତାକୁ ଆମେ ଛାଡ଼ିଛୁ ନେଇକି।
ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ଏତିକି।
ଆଉ ଇଏ ତ ଖୁସିରେ ଲୁହ। ଆଉ ଯେହେତୁ ଆମ ଗାଁରେ ଟିକେ ମାନେ ପାଠ ପଢ଼ିବା ପାଇଁ କିଛି ସୁବିଧା ହିଁ ନାହିଁ। ସୁବିଧା ଅଛି, ବହୁତ ସୁବିଧା ଅଛି, କିନ୍ତୁ ମେନ୍ ହେଲା ଟ୍ୟୁସନ୍। ତ ମୁଁ ଭାବେ ଟ୍ୟୁସନ୍ଟା ହିଁ ମେନ୍। ତ ଟ୍ୟୁସନ୍ ପାଇଁ ଟିକେ ତା'ର ଅସୁବିଧା ହେଲା, ତ ଆମେ ତେଲକୋଇ ନେଇକି ଛାଡ଼ୁଥିଲୁ। ତ ଯିବା ଆସିବା କଲାବେଳକୁ ତାକୁ ବି ସମୟ ଦେବା ପାଇଁ ପଡ଼ୁଥିଲା। ତ ଗୋଟେ ଲୋକ ହିଁ ତା ପାଇଁ ମାନେ ସକାଳ 6ରୁ ରାତି 8 ପର୍ଯ୍ୟନ୍ତ, ତ ସେଥିପାଇଁ ସମୟ ତାକୁ ଦେଇପାରୁନଥିଲୁ ଆମେ, ଯେହେତୁ ଆମର ବି କିଛି କାମ ବି କରୁ ଆମେ, ତ ଅଲଗା କାମ। ସେଥିପାଇଁ ଭାବିଲୁ ଟିକେ ବାହାରେ ଟିକେ ଛାଡ଼ିଦେଲେ ତ ଟିକେ ଚାଲାକ ହେବ। ଯେହେତୁ ମା' ବାପାମାନେ ତ ଜାଣିଥିବେ, ତ କିଛି ଭଲ ମନ୍ଦ ହଉ କି ଯାହା କୌଣସି ହେଲେ ତ ଟିକେ ଦୁଃଖ ହିଁ ଲାଗେ, ଛୁଆମାନେ ଯେହେତୁ ପାଖରେ ନଥିଲେ। ଆଉ ସେମିତି ମୋତେ ବି ଟିକେ ଦୁଃଖ ଲାଗେ, ଯେହେତୁ ମାନେ ଆମ ଘରର ବଡ଼ ସିଏ। ତ ବିଶେଷ କିଛି ନ କହି ତ ଚାଲନ୍ତୁ, ସନ୍ଧ୍ୟାବେଳେ କେମିତି କ'ଣ ସାଇ ତାର ବାଣ ଫୁଟଉଛି, ତ ନିହାତି ଭାବରେ ଆପଣ ଦେଖିବେ। ତ ଚାଲ ଏବେ ଯିବା। ଦେଖନ୍ତୁ, ଏବେ ସାଇ ବୁଲି ବୁଲି ଆସି କେମିତି ଏମିତି ସେ କଳା କେମିତି କଳା ଦେଖାଯାଉଛି ଦେଖନ୍ତୁ। ତ ବୁଲି ବୁଲି ଏବେ ଯେହେତୁ ଛୁଟି ଆଜି, ବୁଲି ବୁଲି ଏବେ ଆସିଛି। ଆଉ ତ କ'ଣ କହିବ ଫ୍ରେଣ୍ଡ ମାନଙ୍କୁ?
ଭାଇ, ନମସ୍କାର।
Happy happy Diwali.
Happy Diwali.
ମୋତେ ବହୁତ ସାରା
ମତେ ବହୁତ ସାରା ଆଶୀର୍ବାଦ କରନ୍ତୁ।
ଦେଖନ୍ତୁ, ତ ବୁଲି ବୁଲି ଏବେ ଆସିଲା, ତ ତାକୁ ଗାଧୁଆ ପାଧୁଆ କରିକି ଖିଆ ପିଆ ଆରମ୍ଭ କରିବୁ। ଚାଲ, ଏବେ ଆମେ ବାହାରି ସାରିଛୁ। ସନ୍ଧ୍ୟା ବି ତ ହେଇଗଲାଣି। ତ ଦେଖନ୍ତୁ, ସନ୍ଧ୍ୟା ପୁରା ସନ୍ଧ୍ୟା ହେଇଗଲା, 5 ପାର ହେଇଗଲାଣି। ତ ଏବେ ଆମେ ବାହାରି ଯାଇଛୁ। ତ ପ୍ରଥମେ ଆଗ ଏବେ ଆସି ପୀଢ଼ ଯିବୁ। ତ ପୀଢ଼ରୁ ଆସି ସାରିଲା ପରେ ଘରେ ଦୀପ ଲଗେଇବୁ। ଆଗ ପୀଢ଼ରେ ଲଗେଇକି ଆସିବୁ। ତ ଠାକୁରଙ୍କ ପାଖରେ ପ୍ରଥମେ, ତାପରେ ଯିବୁ। ଏବେ ପୁରା ସବୁ ମୁଁ ରେଡ଼ି କରିଦେଇଛି, ଏବେ ଯିବୁ ଆଉ। ତ ଚାଲ ଯିବା। ତ ଏବେ ଆମେ ବାହାରିଲୁ, ତ ଚାଲ ଯିବା, ଚାଲ। ଆମେ ପହଞ୍ଚିଗଲୁ ପୀଢ଼ରେ। ଆଉ ପୀଢ଼ କାମ ଠାକୁରଙ୍କ ଦୀପ ଲଗେଇକି ବାହାରିବୁ। ସେ ଆସିବ, ଯେହେତୁ ଏଠି ଲାଇଟ୍ ଲଗେଇନୁ, ଅନ୍ଧାର ଦେଖାଯାଉଛି। ଆମେ ପହଞ୍ଚିଗଲୁ ଘରକୁ, ଘର ତ ଘରେ ଚାଲନ୍ତୁ ଏବେ ଘରେ। କାଟିଦେ। କେମିତି ବାଣ ଫୁଟଉଛି ତାର, ଏମିତି ଏମିତି ପୁରା କର। ଏପଟେ ଆସ। ଛାତ ଉପରକୁ, ଛାତ ଉପରକୁ ଅନ୍ଧାର। ଛାତ ଉପରେ ତ ଦୀପ ଲଗା ଚାଲିଛି।
ହିରୋ ବାବୁ କିଣିଦେଲା ରେ ବାବୁ, ହିରୋ ବାବୁ କିଣିଦେଲା।
ତ ଚାଲ ଦିଅ।
ଚାଲ, ଟାଟା, ବାଇ ବାଇ, ଗୁଡ ବାଇ। ହାବୁ।
କେମିତି ଦେଲ ଯେ ସିମ୍ପଲ୍, ଏମିତି ଢଳ ଦଉଛ କାହିଁକି? ଦେଖନ୍ତୁ, ଛାତର ଚାରି କୋଣରେ ଦୀପ ଲଗାଗଲା, ଏପଟେ ସେପଟେ। ତ ଏବେ ଯିବା ଚାଲ ତଳକୁ। ତ ଯେହେତୁ ଏଠି ଅନ୍ଧାର, ଛାତ ଉପରେ ବାଣ ଫୁଟେଇ ହେବନି, ତ ତଳେ ଯାଇକି ଟିକେ ଇଏ କର। ତ ଚାଲ ଆସ। ସେଠି ଆସିଲି, ସେଇଠି ତ ଥିଲା ତଳେ, ସେଇଟା ଟିକେ ଆସିଲି, ଆଣ ତଳେ ଥିଲା। ଆସ ଯିବା।
Diwali, happy Diwali.
ସେଇଟା ରାସ୍ତାରେ ଆମେ କିନ୍ତୁ ଏଇଠି ଘରେ ସାଇ ଏଟା କାହିଁକି ହଉନି ଜରା ସାଇ କଥା କେମିତି ବାଣ ଫୁଟୁଛି। ହାପି ଦିବାଲି କହିଦେ ସାଇ।
ନିଆଁ କାଟିଦେ ହେଲେ ହବ ରେ ପୁଅ।
ହୋଡ଼ି ନେବା ଚାଲ, ଧନ ଟିକେ ଭୁଜା ଟିକେ କରିବା ହାଡ଼ୁ। I ତାଙ୍କର କେତେଟା ଫୁଟେଇ ଦେବା, ପଳାଇବା।
ଏଇ ଗୋଟେ ଦୋଳି ମା ଦବୁଡ଼ି ଦେବୁ ଧ କହିବ ଡାଇରେକ୍ଟ। ହାପି ଦିୱାଲି ଭାଇ।
ଫୁଟାଫୁଟି ସରିଲା। ଯେହେତୁ ଧନ ଡରୁଛି, ଆଉ ଫୁଟଉନୁ ଆମେ। ଆଉ ସେ ଆକ୍ଚୁଆଲି ଡରୁଛି। ଆଉ ଆହୁରି ଅଛି। ଆରେ ଧନ ଡରୁଛି, ସେଥିପାଇଁ ଫୁଟଉନି। ସେ ଟିକେ ଆକ୍ଚୁଆଲି ଆମଠୁ ଯାଉନି, ଆମ ଘରୁ ଗଲା ପରେ ଫୁଟାଯିବ। ଆଉ ସେ ଯେହେତୁ ଡରୁଛି ତ
ଏଇ ଦେଖ କେତେ ଅଛି ଆଉ।
ଆଉ ଆଜି ତ ଆମର ଦୀପାବଳି ଆମେ ଏତିକିରେ ଆଜି ପାଳନ କଲୁ, ଆଉ ବିଶେଷ କିଛି କରିପାରିଲୁନି, ଯାହା କିଛି କମ୍ ଯେତିକି ସକ୍ଷମ ମାନେ ଶକ୍ତି ଅନୁସାରେ କରିଛୁ।
କାଳିଙ୍କର ପୂଜା ଟିକେ କରିଦେଲୁ।
ତ ଠାକୁରଙ୍କୁ ଟିକେ ପୂଜା ଟିକେ କରିକି ଆଉ ଦୀପ ଟିକେ ଲଗେଇକି ବାଣ ଟିକେ ଫୁଟେଇଥିଲୁ। ଆଉ ଯେହେତୁ ଝିଅ ତ ନାହିଁ, ଆଉ ସେଥିପାଇଁ ମନ ଦୁଃଖ। ତାକୁ ଆକ୍ଚୁଆଲି ପଇସା ପଠା ହେଇଥିଲା, ତ ସେ କିଣିଲା କି ନାହିଁ ତା ଟିକେ ବି କଲ୍ କରାହେଇଥିଲା, କିନ୍ତୁ କଲ୍ ଯେହେତୁ ରିସିଭ୍ କରୁନାହାନ୍ତି, ମନ ଟିକେ ଆଉ ଟିକେ ଦୁଃଖ ଲାଗୁଛି। ଆଉ ଦେଖିବା କ'ଣ ହେବ। ଆଉ ଥରେ ଏବେ କଲ୍ କରି ଦେଖିବା। ତ ଏବେ ତ ଟ୍ୟୁସନ୍ ଚାଲିଥିବ ନା କ'ଣ, ଆଉ ହେଲେ ବି ତାଙ୍କ ସାର୍ଙ୍କୁ ଟିକେ କଲ୍ କରି ଦେଖିବା। ଆଉ ଦୁଇଥର କଲ୍ କରିଥିଲୁ, କିନ୍ତୁ ରିସିଭ୍ କଲେନି, 4, 4:30 ପାଖାପାଖି। ତ ମନ ଟିକେ ଆଉ ଟିକେ ଦୁଃଖ, ଛୁଆ ମୋର ପାଇପାରିଲା କି ନାହିଁ। ତ କିଛି ବାଣ ତାକୁ କିଣିକି ଦେବା ପାଇଁ କହିଥିଲେ, ତ ବାଣ ପାଇପାରିଲାନି। ତ ଆଉ ହାପି ଦିବାଲି ତ ସମସ୍ତଙ୍କୁ ମୋ ପରିବାର ତରଫରୁ। ତ କିଛି ଯଦି ଭୁଲ ହେଇଯାଇଥାଏ ତ କ୍ଷମା କରିଦେବେ। ତ ଭିଡ଼ିଓଟି ଆଜି ଏଇଠି ରଖୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ତ ରହିଲୁ, ଜୟ ଜଗନ୍ନାଥ।